ସୁନ୍ଦର ଭାବରେ ପାଚି ଆସିଲାଣି, ଦେଖନ୍ତୁ। କଲର ବି ଆପଣ ଦେଖୁଥିବେ, ପୁରା ଲାଲ।
ପୁରା ଲାଲ।
ଫଳ ପୁରା। ଆଳୁ ଆଜି ଆସିଛି ଦଶରଥପୁର ଆଳୁ।
ଏଇ ଦଶହରା।
ଜବରଦସ୍ତ କଚମ୍ବର ଆଜି, ସଲିମ ଚାଚା କା କଚମ୍ବର। ସାଙ୍ଗେ ଆମେ ଇଜିପ୍ଟରୁ ପିଆଜ ମଧ୍ୟ ମଗେଇ ଦେଇଛୁ, ଇଜିପ୍ଟ ପିଆଜ।
ଇଜିପ୍ଟ।
ବହୁତ ପରିଶ୍ରମ, ବହୁତ ପରିଶ୍ରମ, ବହୁତ ପରିଶ୍ରମ। ଓହୋ, ଭୁଲିଗଲି ତେଲ କଥା। ତେଲଟା ତ୍ରିପୁରାରୁ
ଆଇଛି, ତ୍ରିପୁରା ତେଲ।
କଞ୍ଚା ମିର୍ଚା, ଯୋଉଟାକି ଆମେ ତେର୍ତଙ୍ଗରୁ ମଗେଇଛୁ, ତେର୍ତଙ୍ଗ।
ତେତଙ୍ଗ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ଚତୁର୍ଥ ଦିନରେ ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛୁ ଗୋଟେ ରେସିପି, ଯାହାର ଫଳ ଝୋଳ। ଫଳ ଝୋଳ। ତ ଆପଣମାନଙ୍କୁ ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ହେଉଛି ଆଜିର ପ୍ରୋସେସ୍ ସବୁ କିଛି ଆମର ଦେଖେଇବୁ।
Step by step.
Step by step ଗୋଟେ ଗୋଟେ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଦେଖିବା, ଆଜି ଜନି ଭାଇଠୁ ବୁଝି ଦେଖିବା କେମିତି କ'ଣ ରେସିପି ଆଉ କେଉଁଠୁ ଆସିଛି ଡିମ୍ବ ଫିମ୍ବ ସବୁ ଟୋଟାଲି ଡିଟେଲ୍ସ ବୁଝିବେ ସେ। କେଉଁଠୁ ଆମର ଆଳୁ କେଉଁଠୁ ଆସିଛି, କ'ଣ ତେଲ କେଉଁଠୁ ଆସିଛି, ସବୁ ଡିଟେଲ୍ସ ସେ କହିବେ। ତ ଚାଲନ୍ତୁ ତାଙ୍କଠୁ ବୁଝି ଦେଖିବା। ଦେଖିବା ଆମର ଆଜି କ'ଣ ସ୍ପେଶାଲ୍ ହେଉଛି ଜନି ଭାଇଙ୍କର। ଆଜି କ'ଣ ହେଉଛି ଜନି ଭାଇ?
ଫଳ ଝୋଳ।
ଫଳ ଝୋଳ। ବେଶ, ପୁରା ସ୍ପେଶାଲ୍ ଆଜି।
ତେଲ ଗରମ ହେଇଯାଇଛି। ଅଣ୍ଡାର ଛଡ଼େଇବାଟା ଆମେ ଆପଣମାନଙ୍କୁ ଦେଖେଇ ପାରିଲୁନୁ, ତଥାପି ଆରମ୍ଭ।
ତ ପହିଲା ଅଣ୍ଡା ଆଜି। ଆଉ ଡିମ୍ବ ଫଳ ନାଇଁ?
ଫଳ ଝୋଳ।
ଫଳ ଝୋଳ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଫଳଟା ପଇଲା।
କଣ୍ଟେଣ୍ଟ ନାହିଁ, ଫଳ ଝୋଳ।
ବର୍ତ୍ତମାନ ଆମର ଫଳ ପାଚି ଆସିଗଲାଣି, ତାକୁ ଟିକେ ତୋଳିଦେବା। ଆଉ ଫଳଟା ଆଜି କେଉଁଠୁ ଆସିଛି ଏଇ?
ଆମର ଫଳଟା ଏତେ ଭାରି ହେଇଗଲାଣି ଯେ କଡ଼େଇକି ଲେଉଟେଇ ଦେଉଛି। ପାଚି ଆସିଲାଣି ଫଳ, ମୁଁ କାଢ଼ି ଦେଇକି କହୁଛି।
ହଁ, ଟିକେ କାଢ଼ିଦିଅ।
ସୁନ୍ଦର ଭାବରେ ପାଚି ଆସିଲାଣି, ଦେଖନ୍ତୁ। କଲର ବି ଆପଣ ଦେଖୁଥିବେ, ପୁରା ଲାଲ।
ପୁରା ଲାଲ।
ଫଳ ପୁରା ପାଚିଛି, ଖାଲି ଧୋଇବେ, ଖାଇବେ। ଧୋଇବେ ମାନେ ଝୋଳ କରିବେ, ଖାଇବେ।
ପୁରା ୟୁନିକ୍ ନାଁ ଦିଆହେଉଛି ରେସିପିର। ତ ଆପଣମାନେ ଦେଖନ୍ତୁ, ତାର ଭିଡ଼ିଓର ମଜା ନିଅନ୍ତୁ। ଆଗକୁ ବହୁତ ସାରା ରେସିପି ଆସିବ ବହୁତ ୟୁନିକ୍ ଷ୍ଟାଇଲ୍ର, ଆପଣ ଯେମିତି ଶୁଣିନଥିବେ, ବହୁତ ଡିଜାଇନ୍ ଡିଜାଇନ୍ କଲରଫୁଲ୍।
ଦେଖନ୍ତୁ, ଆମେ ଫଳ ତୋଳି ସାରିଲା ପରେ
ହଁ, ଆଳୁଟା ଆଜି କେଉଁଠୁ ଆସିଛି?
ବର୍ତ୍ତମାନ ଆଳୁ ଆଜି ଆସିଛି ଦଶରଥପୁର ଆଳୁ।
ଏଇ ଦଶରଥପୁର ଆଳୁ, ଦଶରଥପୁର ଆଳୁ ଭଳିଆ ବି ଲାଗୁଛି ଠିକ୍ ଠାକ୍।
ଗୋପାଳପୁର ବାଡ଼ିରୁ ଉପାଡ଼ି ଉପାଡ଼ିକି ଆଣିଛୁ ଦଶରଥପୁରରୁ।
ଖପରାଖୋଲ ଆଳୁ ସେଦିନ ଥିଲା ରେଙ୍ଗାଳି ମାଛ ସହିତ।
ସେଇଟା ମାଛ ଆଚାରରେ ମିଳିଯାଇଥିଲା ଖପରାଖୋଲ ଆଳୁ। ଏଇଟା କିନ୍ତୁ ଆପଣଙ୍କୁ ଦଶରଥପୁର ଆଳୁ ଦିଆଯିବ ଫଳ ଝୋଳରେ। ରେସିପିଟା ଦେଖିବା, ଖାଇବା ସ୍ୱାଦ ଅଲଗା କଥା, କିନ୍ତୁ ସାମଗ୍ରୀ ଗୁଡ଼ିକୁ ସଂଗ୍ରହ କରିବା ଆମ ପାଇଁ ବହୁତ କଷ୍ଟ ହେଇଯାଉଛି, ଯେହେତୁ ଦୁଇ ତିନିଟା ଜିଲ୍ଲା ଦେଇକି ଯାଇକି ଆଣିବାକୁ ପଡ଼ୁଛି ଆମକୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତେ ପରିଶ୍ରମ କରୁଛୁ।
ତ ଦେଖିବା ଆଗକୁ କ'ଣ କ'ଣ ଆସିଛି। ବର୍ତ୍ତମାନ ଆମର ଆସିଯାଇଛି ମଞ୍ଚା କାକୁଡ଼ି।
କଞ୍ଚା କାକୁଡ଼ି। ନିଆଳିରୁ।
ନିଆଳିରୁ ଆସିଛି। ଆଉ ଗାଜରଟା କେଉଁଠୁ ଆସିଛି?
ଗାଜର ଆସିଲା ଗୋବିନ୍ଦପୁର।
ବେଷ୍ଟ, ଗୋବିନ୍ଦପୁରରେ ଗାଜର।
ସାକ୍ଷୀ ଗୋପାଳ ଦହି।
ସାକ୍ଷୀ ଗୋପାଳ ଦହି ଆସିଯାଇଛି ଟ୍ରେନ୍।
ଜବରଦସ୍ତ କଚମ୍ବର ଆଜି, ସଲିମ ଚାଚା କା କଚମ୍ବର।
ବାସ୍ ବାସ୍, ପୁରା ସାଲାଡ଼ଟା ଜବରଦସ୍ତ ହେବ ଆଜି। ସାକ୍ଷୀ ଗୋପାଳର ଦହି ସହିତ ଯେତେବେଳେ ପଡ଼ିବ କକୁମ୍ବରଟା, ତ ଦେଖିବେ କେମିତି କ'ଣ ଟେଷ୍ଟ ଲାଗୁଛି। ଦେଖିବା ଆଗକୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆମ ସହିତ, ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ ଆଉ ରେସିପିର ବି ମଜା ନିଅନ୍ତୁ।
ହଁ ଗାଇସ୍, ଆପଣମାନଙ୍କୁ ଭୁଲିଗଲି, କଚମ୍ବର ସାଙ୍ଗେ ଆମେ ଇଜିପ୍ଟରୁ ପିଆଜ ମଧ୍ୟ ମଗେଇ ଦେଇଛୁ, ଇଜିପ୍ଟ ପିଆଜ।
ଇଜିପ୍ଟ ପିଆଜ।
ଡାଇରେକ୍ଟ ଆମର ରେଳ ଦ୍ୱାରା ଆସି ପହଞ୍ଚି ଯାଇଛି।
ଫ୍ଲାଇଟ୍ ଫ୍ଲାଇଟ୍ ଆସିକି ତାପରେ ଟ୍ରେନରେ ଦେଇକି ଆସିଛି ଆଉ।
ବହୁତ ପରିଶ୍ରମ, ବହୁତ ପରିଶ୍ରମ, ବହୁତ ପରିଶ୍ରମ।
ମୁଁ ତ ନଥିଲେ କିଛି ହବ ନାହିଁ।
ବର୍ତ୍ତମାନ ଆମର ଲଙ୍କାଟା କୋଉଠୁ ଆସିଛି ଭୁଲି ଯାଇଥିଲୁ। ଆପଣମାନଙ୍କର ଲଙ୍କାଟା କୋଉଠୁ ଆସିଛି କହିବେ?
ବର୍ତ୍ତମାନ ଆମର କଚମ୍ବରରେ ପ୍ରମୁଖ ଭୂମିକା ଗ୍ରହଣ କରିବ କାଚା ମିର୍ଚା, ଯୋଉଟାକି ଆମେ ତେର୍ତଙ୍ଗରୁ ମଗେଇଛୁ। ତେର୍ତଙ୍ଗ।
ତେତଙ୍ଗ। ଆଉ ଗୋଟେ ଭୁଲିଗଲେ।
ଓହୋ, ଭୁଲିଗଲେ ତେଲ କଥା। ତେଲଟା ତ୍ରିପୁରାରୁ
ଆଇଛି, ତ୍ରିପୁରା ତେଲ। ତ ଗାଇସ୍, କେହି ଦେହକୁ ନେବେନି। ଆଉ ଯେଉଁ ଆପଣମାନେ ତ ଜାଣିଛନ୍ତି ହସ ଆମ ହେଲ୍ଥ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ଆମେ ଗୋଟେ ପ୍ରୟାସ କରୁଛୁ ଆପଣମାନଙ୍କୁ ଟିକେ ହସାଇବା ପାଇଁ ଆଉ ହସି ହସି ଆମ ରେସିପିର ମଜା ନେବା ପାଇଁ। ତ ଆପଣମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ରେସିପିର
ସତ କଥା
ମଜା ନିଅନ୍ତୁ। ଗାଇସ୍, ଆମର ସବୁକିଛି ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ତେଲଟା ପଡ଼ିଲା, ତାପରେ ଟିକେ ତେଜପତ୍ର ଟିକେ ପକାଇଦେବା। ତାପରେ ତେଲଟା ଆମର ଗରମ ହେଇସାରିଛି। ତାପରେ ଆମର ପେଶା ଯାଇଥିବା ଭାଲୁଲତାର କିଛି ଗରମ ମସଲା ବଳି ଯାଇଥିଲା, ତ ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ ଗୋଟେ କରାହେଇଛି। ଆମ ଅଦା ରସୁଣ ପେଷ୍ଟ କରାହେଇଛି, ତ ତାକୁ ବର୍ତ୍ତମାନ ଆମେ ତେଲରେ ପକାଇବା।
ମୁଁ ତ ନଥିଲେ କିଛି ହବ ନାହିଁ। ଆଚ୍ଛା, ମୁଁ
ଓହୋ, ତମେ ତ ନଥିଲେ କିଛି ହବନି ଆଉ ପୁରା।
ଖାଲି ଚିଟି ଚିଟି।
ହଳଦୀ ଟିକେ ପକାଇ ଦିଆ। ହଳଦୀଟା ପଡ଼ିଲା। ଲଙ୍କା ଟିକେ ପଡ଼ିଲା। ମସଲାଟା ଆମର ପଡ଼ି ସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡଟା ଭଲ ଭାବରେ ଗୋଟେ ମସଲାଟା ଗୋଳେଇବା।
ଦେଖନ୍ତୁ, ଫ୍ଲେଭର ଆଉ କଲର୍ କେମିତି ଆସିଲା।
ଫ୍ଲେଭର ଆଉ କଲର୍ ଓ
ବ୍ୟୁଟିଫୁଲ୍।
ଗ୍ରେଭିଟା ଟିକେ ଦେଖିଦିଅନ୍ତୁ। ଓ, ପୁରା ଜମିଗଲା ଆଜି। ମସଲା ପରେ ପରେ ଅଛନ୍ତି ଆମର ସୁନ୍ଦରଗଡ଼ ଟମାଟୋ, ଅପେକ୍ଷା କରି ଅଛନ୍ତି କେତେବେଳେ ପଡ଼ିବେ।
ଦେଖନ୍ତୁ, ତାର ପାଖୁଡ଼ା ମେଲେଇ ଅତି ଦୁଃଖର ସାଙ୍ଗରେ ଥିଲେ, ଏବେ କଡ଼େଇ ମଧ୍ୟକୁ ଯିବା ବେଳେ ହସି ହସି ଯାଉଛନ୍ତି। ଓହୋ, ମଝିରେ ପଡ଼ିଲେ।
ପଡ଼ିଗଲେ। ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ଦେଖାଯାଉଛି।
ତାଙ୍କ ଗାଲରେ ଟିକେ ଖରିକା ମାରି ତାକୁ ଟିକେ ସଲସଲ କରିବା।
ବର୍ତ୍ତମାନ ମସଲାଟାକୁ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ପୁରା ଭଲ ଭାବରେ ଯେମିତି ମସଲାଟା କଷି ହେଇଯିବ, ଟିକେ ଗୋଳେଇ ଦେବା 2 ମିନିଟ୍। ତାପରେ ପୁଣି ଆଉଥରେ ଘାଣ୍ଟିବା ଆଉ।
ଦେଖିବା ନେକ୍ସଟ ପ୍ରୋସେସ୍।
ତାପରେ ଦେଖିବା କ'ଣ ହେଉଛି ଆଗକୁ ନେକ୍ସଟ ପ୍ରୋସେସ୍। ପରେ ଢାଙ୍କୁଣୀଟାକୁ ଖୋଲିବା ଆଉ ଦେଖିପାରୁଥିବେ ମସଲାର ଆମର କେମିତି କ'ଣ ପ୍ରସ୍ତୁତ ହେଇସାରିଲାଣି।
ମସଲାର କଲର୍ଟା
କଲର୍ଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ଅଛି, ହେଇଯାଇଛି। ଦେଖିପାରୁଥିବେ, ମସଲା ଯେମିତିକି ସ୍ୱାଦ ସେମିତି। ତାପରେ ଆମର ଦଶରଥପୁର ଆଳୁ ଫ୍ରାଏ କରିବା ରଖାହେଇଛି।
ପ୍ରୋସେସ୍ ୱାଇଜ୍।
ପ୍ରୋସେସ୍ ୱାଇଜ୍ ତାକୁ ଛଡ଼ା ହେବ। ତାପରେ ଆମର ଧୀରେ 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 ଛଡ଼ା ହେଲା। ଦେଖିପାରୁଥିବେ ଦଶରଥପୁର ଆଳୁ।
ଦଶରଥପୁର ଆଳୁ 10 ଥର ଆମକୁ ଆଖି ମାରି ପଶିଗଲେ କଡ଼େଇ ଭିତରେ।
ସ୍ୱାଦ ଅନୁଯାୟୀ ଟିକେ ଲୁଣ ପଡ଼ିଗଲା। ତାପରେ ଭଲ ଭାବରେ ଟିକେ ମିକ୍ସଚର୍ କରିଦେବା। ବର୍ତ୍ତମାନ ଗାଇସ୍, ଆମର ମସଲାଟା ଦେଖିପାରୁଥିବେ ପୁରା କଷା ସରିଲା।
ମସଲାର ଗ୍ରେଭିଟା କେମିତି ହେଇ ଆସିଲାଣି ଦେଖନ୍ତୁ।
ପୁରା ଜବରଦସ୍ତ ହେଇଛି ପୁରା ଗ୍ରେଭିଟା।
ପୁରା ଆଳୁକୁ 10 ଥର ଏମିତି ଘୁରେଇ ସାରିଲା ପରେ ଖଡ଼ିକାକୁ ଟିକେ ଚଟେଇ ଦେବ, ଏମିତି ବାଡ଼େଇ ଦେଇକି ଫଳକୁ ଛାଡ଼ି ତ ଦବ ଆଉ।
ପକା ହବ। ଓ, ଆଜି ପୁରା ଜମିଗଲା ଆଉ।
ଦେଖନ୍ତୁ, ଫଳକୁ ପାଇ ଆଳୁ କେମିତି ହସି ହସି ବୁଲୁଛି।
ବର୍ତ୍ତମାନ ଆମର କଷାଟା ହେଇସାରିଛି।
ସେହି ପୁରୁଣା ରାୟଗଡ଼ା।
ପାଣିଟା ରାୟଗଡ଼ାର ପାଣି। ପାଣି ଟିକେ ପଇଲା।
ଆପଣ ଯେଉଁ ଅଞ୍ଚଳ ମାନଙ୍କରେ ଥିବେ ବା ଯେଉଁ ଜିଲ୍ଲା ମାନଙ୍କରେ ଥିବେ, ସେଇ ଜିଲ୍ଲାର ପାଣି ବି ବ୍ୟବହାର କରିପାରିବେ। କୁହନ୍ତୁ।
ସେଇ ଅଞ୍ଚଳର ପାଣି ବ୍ୟବହାର କରୁଛନ୍ତି ସମସ୍ତେ।
ଆମେ ଏଇସବୁ ସାମଗ୍ରୀ ଗୁଡ଼ିକୁ ଯୋଗାଡ଼ କରିବା ବହୁତ କଷ୍ଟ, ବହୁତ କଷ୍ଟ।
ଓ କି ଦୁଃଖ! ସାମଗ୍ରୀ ଗୁଡ଼ାକ ବହୁତ ଦୂର ଦୂରାନ୍ତ।
ପାଣି ପାଇଗଲେ ସବୁ।
ପାଣି ପାଇଗଲେ ଆଉ ଦୂର ଦୂରାନ୍ତର ସବୁ।
ଏବେ ତ ସବୁ ବଞ୍ଚିଯିବେ, ଆଉ ସବୁ ବଞ୍ଚିଯିବେ।
ପାଣି ପାଇଗଲେ ନା ମାନେ ବଞ୍ଚିଯିବେ। ଫଳରୁ ଗଛ ବି ବାହାରି ଯାଇପାରେ।
ଷ୍ଟପ୍ ମାରିକି କହ।
ଆମର ଫଳ ଝୋଳଟା ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ଖାଇବା ଟାଇମ୍ ଆସିଯାଇଛି ଯେହେତୁ, ଏବେ ଟିକେ ବାଢ଼ିକି ତାପରେ ଖାଇବା। ଆଉ ଦେଖିପାରୁଥିବେ କେମିତି ପ୍ରସ୍ତୁତ ହେଇଛି। ଆଉ ଆଡ଼େ ଆମର ଅଭିଷେକ ଭାଇ ଆଉ ଡନି ଭାଇ ଖାଇସାରିଲେଣି। ତା ସହିତ ଆମର ସାଲାଡ଼। ଆଉ କେମିତି ଟେଷ୍ଟ ହେଇଛି ଆଜି? ଓ ମାଇ ଗଡ୍!
ସୁପର।
ଅତି ସୁପର। ଓହୋ, ଫାଇନାଲି ଗାଇସ୍, ବହୁତ ଟେଷ୍ଟ ଥିଲା ଆଜି ଯେଉଁ ଫଳଟା, ଅଣ୍ଡାଟା। ଓ କି ଟେଷ୍ଟ! ତ ଗାଇସ୍, ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ
मज़ा आया।
କମେଣ୍ଟ କରି ଜଣାଇବେ। ଆଉ ଆଗକୁ
ଆଗକୁ ଅପକମିଂ ଭିଡ଼ିଓ ଦେଖିବା ପାଇଁ ସୁଭାଷ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। କରିବ ନା?
ଆଗକୁ ଗାଇସ୍, ରାଇମୋହନ ଷ୍ଟାଇଲର ରେସିପି ନେଇ ଆସିବୁ। ତ ଭିଡ଼ିଓକୁ ଏଇଭଳିଆ ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଆମର ଯେଉଁ ନେକ୍ସଟ ବ୍ଲଗ୍ ଆସିବ, ଯେଉଁ ଭିଡ଼ିଓ ଆସିବ, ବହୁତ ମଜା ଆସିବ। ତ ପୁଣି ଦେଖା ହେବା ବଢ଼ିଆ ଭିଡ଼ିଓରେ। ଯଦି ଯାଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।